ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ସକାଳେ ଚାଲିବାର ଫାଇଦା ବିଷୟରେ। ଆଜିକାଲି ଲୋକଙ୍କୁ ରୋଗ ହେବାର କାରଣ ତାଙ୍କ ଲାଇଫଷ୍ଟାଇଲ୍ ଏବଂ ଖରାପ ଦିନଚର୍ଯ୍ୟା। ଆପଣ ଯଦି କେବେ ସକାଳୁ ଉଠି ରୋଡ଼କୁ ବାହାରିବେ ତ ବହୁତ ଲୋକଙ୍କୁ ସକାଳୁ ଚାଲିବାର ଦେଖିପାରିବେ। ସକାଳୁ ଚାଲିବାର ବା ମର୍ଣ୍ଣିଂ ୱାକ୍ କରିବାର ଫାଇଦା ଜାଣିଲେ ଆପଣମାନେ ମଧ୍ୟ କାଲିଠାରୁ ମର୍ଣ୍ଣିଂ ୱାକ୍ କରିବାକୁ ଲାଗିବେ। ଆଜିକାଲି ଅଧିକାଂଶ ବ୍ୟାପୁଥିବା ରୋଗ ଯେପରି ଡାଇବେଟିସ୍, ହୃଦୟଜନିତ ରୋଗ, ଆଣ୍ଠୁଗଣ୍ଠି ବିନ୍ଧା, ଡିପ୍ରେସନ୍, ମୋଟାପଣ, ଏସବୁ କୌଣସି ବ୍ୟାକ୍ଟେରିଆରୁ ହୋଇନଥାଏ, ହୋଇଥାଏ ଖରାପ ଲାଇଫଷ୍ଟାଇଲ୍ ଓ ଖରାପ ଖାଦ୍ୟପେୟରୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ କି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଦରକାର ଥିବା ବ୍ୟକ୍ତିଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି। ମର୍ଣ୍ଣିଂ ୱାକ୍ କରିବାର ପ୍ରଥମ ଫାଇଦା, ଓଜନ ହ୍ରାସ କରେ। ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଏବଂ ଦିନସାରା ବସି ରହିବା ଦ୍ୱାରା ମୋଟାପଣ ବଢ଼ିଥାଏ। କିନ୍ତୁ ଆପଣ ଯଦି ପ୍ରତିଦିନ ସକାଳୁ ମର୍ଣ୍ଣିଂ ୱାକ୍ କରିବେ, ତେବେ ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ ବର୍ଣ୍ଣିଂ ହୋଇଥାଏ, ତେଣୁ ଓଜନ ମଧ୍ୟ ବହୁତ ଜଲ୍ଦି ହ୍ରାସ ହୋଇଥାଏ। ଦ୍ୱିତୀୟଟି ହେଲା ଡିପ୍ରେସନରୁ ମୁକ୍ତି ମିଳେ। Personal life, career, love life, family ଇତ୍ୟାଦି ସମସ୍ୟା ଯୋଗୁଁ ଲୋକମାନେ ଡିପ୍ରେସନର ଶିକାର ହୁଅନ୍ତି। ଆପଣ ଯଦି ଖୋଲା ଜାଗାରେ ମର୍ଣ୍ଣିଂ ୱାକ୍ କରିବା ସହ ସୂର୍ଯ୍ୟ କିରଣ ନେବେ, ତେବେ ଆପଣଙ୍କର ବ୍ରେନ୍ ରିଲାକ୍ସ ହେବା ସହ ଶରୀରରେ ହାପି ହରମୋନର ମାତ୍ରା ବଢ଼ିଥାଏ। ତୃତୀୟଟି ହେଲା ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ପ୍ରତିଦିନ ସକାଳୁ ଚାଲିବା ଦ୍ୱାରା ଶରୀରର ପ୍ରତିଟି ଅଙ୍ଗ ମୁଭମେଣ୍ଟ କରିଥାଏ ଏବଂ ପ୍ରାକୃତିକ ଉପାୟରେ ଶରୀରର ଇନ୍ସୁଲିନ୍ କ୍ଷରଣ କରିଥାଏ। ରକ୍ତରେ ସୁଗାରର ପରିମାଣକୁ କଣ୍ଟ୍ରୋଲ ରଖିଥାଏ, ଯାହାଦ୍ୱାରା ଆପଣ ଡାଇବେଟିସ୍ ସମସ୍ୟାରୁ ମୁକ୍ତ ରହିପାରନ୍ତି। ଚତୁର୍ଥଟି ହେଲା ଜଏଣ୍ଟ ପେନ୍ରୁ ମୁକ୍ତି ଦେଇଥାଏ। ଅଧିକାଂଶ ସମୟ ବସି ରହିଥିବା ଲୋକଙ୍କୁ ଜଏଣ୍ଟ ପେନ୍ର ଶିକାର ହେବାକୁ ପଡ଼େ। ସକାଳୁ 30 ମିନିଟ୍ ଚାଲିବା ଦ୍ୱାରା ଶରୀରରେ ଜଏଣ୍ଟରେ ମୁଭମେଣ୍ଟ ହୋଇଥାଏ, ମାଂସପେଶୀ ଷ୍ଟ୍ରଙ୍ଗ ହୋଇଥାଏ। ପଞ୍ଚମଟି ହେଲା ହାର୍ଟ ଜନିତ ରୋଗରୁ ରକ୍ଷା କରେ। ଆମେ ଖାଉଥିବା ତେଲରେ ବହୁତ ଫ୍ୟାଟ୍ ରହିଥାଏ, ଯାହା ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରାକୁ ବଢ଼େଇଥାଏ। କୋଲେଷ୍ଟ୍ରଲ ଆମ ହାର୍ଟ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ, କାରଣ କୋଲେଷ୍ଟ୍ରଲ ଆମ ରକ୍ତନଳୀରେ ବ୍ଲକେଜ୍ କରିଥାଏ, ଯେଉଁ କାରଣରୁ ରକ୍ତକୁ ବାଧା ସୃଷ୍ଟି ହୋଇଥାଏ, ଯାହାଫଳରେ ଉଚ୍ଚ ରକ୍ତଚାପ ପରି ସମସ୍ୟା ସୃଷ୍ଟି ହୋଇଥାଏ, ଯାହାଫଳରେ ହୃଦଘାତ ମଧ୍ୟ ହୋଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ମର୍ଣ୍ଣିଂ ୱାକ୍ କରିବା ନିହାତି ଆବଶ୍ୟକ। ଷଷ୍ଠଟି ହେଲା ଡାଇଜେସନ୍ ଇମ୍ପ୍ରୁଭ୍ ହୋଇଥାଏ। ରେଗୁଲାର ୱାକିଂ କରିବା ଦ୍ୱାରା ଆମ ବାଉଲ୍ ମୁଭମେଣ୍ଟ ବହୁତ ଭଲ ହୋଇଥାଏ, ତେଣୁ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ଦେଖାଯାଇନଥାଏ। ସପ୍ତମଟି ହେଲା ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରାଏ ଏବଂ ମେମୋରି ପାୱାରକୁ ମଧ୍ୟ ବୃଦ୍ଧି କରାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.